ଅର୍ଥ ସିଡ୍ ମସାଲା, ଓଡ଼ିଶାର ନିର୍ଭରଯୋଗ୍ୟ 100% ଶୁଦ୍ଧ ମସଲା।
Earthseed Spices.
ଗଛରେ ଭର୍ତ୍ତି ହୋଇଛି ଫଳ, ହସି ଉଠୁଛି ଏହି ସୁନ୍ଦର ବଗିଚା। ସୁନା ଫଳିଛି। ପିଜୁଳି, ଲେମ୍ବୁ, ଆମ୍ବ, ଅମୃତଭଣ୍ଡା ପରି ଅନେକ ଫଳ ଫଳିଛି। ସଜନା ଛୁଇଁ ମଧ୍ୟ ଗଛରେ ଲମ୍ବିଛି। ଏହି ଦୃଶ୍ୟଟି ହେଉଛି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅମଲାଭଟା ଗାଁର। ଡି ଶ୍ରୀନିବାସ ଜୈବିକ ପଦ୍ଧତିରେ 4 ଏକର ଜମିରେ ଜୈବିକ ଫସଲ ଚାଷ କରୁଛନ୍ତି। ନିଜେ ଭଲ ରୋଜଗାର କରିବାରେ ସକ୍ଷମ ବି ହୋଇଛନ୍ତି।
କୋଟା ବି ଫେଲ୍ୟୁର୍ ହେଇନି, ଯେହେତୁ ତା କାରଣ ହେଉଛି ଆମ ରାୟଗଡ଼ା ମାଟି ଆଉ ଆମ ରାୟଗଡ଼ା କ୍ଲାଇମେଟ୍। ଯିଏ ବି ରାୟଗଡ଼ାକୁ ପସନ୍ଦ କରୁଛନ୍ତି, ବହୁତ ଆନ୍ଧ୍ରା ଲୋକ ଆସିକରି ଏଠି ଚାଷ କରୁଛନ୍ତି। ତା କାରଣ ହେଉଛି ସେଠି ଗୋଟେ ଏକର ବିକିଲେ ଏଠି 10 ଏକର ଆସୁଛି। ସେଭଳିଆ ସେଠି ଜଣକୁ ମଜୁରୀ ରେଟ୍ରେ ଏଠି 5 ଜଣ ମଜୁରୀ ମିଳୁଛନ୍ତି। ସେଥିପାଇଁ ବହୁତ ଲୋକ ପସନ୍ଦ କରୁଛି।
40 ବର୍ଷ ପୂର୍ବେ ଆନ୍ଧ୍ରପ୍ରଦେଶରୁ ରାୟଗଡ଼ା ଚାଲି ଆସିଥିଲେ ଶ୍ରୀନିବାସଙ୍କ ପରିବାର। କିନ୍ତୁ 8 ବର୍ଷ ପୂର୍ବେ ଅମଲାଭଟ୍ଟା ଗ୍ରାମରେ ପ୍ରାୟ 4 ଏକର ଜମି କିଣିଥିଲେ। ଏଥିରେ ଆମ୍ବ, ପିଜୁଳି, ଲେମ୍ବୁ, ଅମୃତଭଣ୍ଡା ଭଳି ବିଭିନ୍ନ ପ୍ରକାର ଫଳ ଚାଷ ବି କରୁଛନ୍ତି। କେବଳ ଜୈବିକ ଖତରେ ଉତ୍ପାଦନ କରି ବାର୍ଷିକ 2ରୁ 3 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। କେବଳ ଫଳ ନୁହେଁ, ସେ 40ଟି ଗାଈ ମଧ୍ୟ ପାଳନ କରିଛନ୍ତି। କ୍ଷୀର ବିକ୍ରି କରିବା ସହିତ ଗୋବରରେ ଖତ ପ୍ରସ୍ତୁତ କରି ବ୍ୟବହାର କରୁଛନ୍ତି। ଅମଲାଭଟ୍ଟାଠାରୁ ନିଜ ଶଗଡ଼ ଗାଡ଼ିରେ ଫଳ ଓ ପନିପରିବା ଧରି ବଜାରକୁ ଯାଉଛନ୍ତି। ଦୀର୍ଘ 12 କିଲୋମିଟର ଦୂର ରାୟଗଡ଼ା ସହରରେ ଫଳମୂଳ ବିକ୍ରି କରି ଭଲ ଲାଭ ବି କରୁଛନ୍ତି।
ଜୈବିକ ପଦ୍ଧତିରେ କରୁଛୁ। ଆଉ ଆମ ଯେଉଁ ଏଥିଦ୍ୱାରା ଗୋଟେ 20ଟା ଗାଈ, 20ଟା ମଇଁଷି ରଖାହେଇଛି। ତାର ଖତରୁ ଆସିବା ଖତ ହିଁ ଆମେ ଏଇଠି ଏ ଭଳିଆ ୟୁଜ୍ କରୁଛୁ। ଏଇଟା ଆମେ 2014ରେ ଗଛ ଯାକ ଲଗାଇଥିଲୁ। ଏଇଟା ଆକ୍ଚୁଆଲି ଆମେ ମାଦର ପ୍ଲାଣ୍ଟେସନ୍ ପାଇଁ ବୋଲିକରି ଏ ଗଛ ସବୁ ଲଗାହେଲା। ଏଇଠି 4 ଏକର ଜାଗାରେ 200ଟା ପିଜୁଳି ଗଛ, 8-10ଟା ପ୍ରକାର ଆମ୍ବ ଗଛ ଗୋଟେ 300ଟା, ଆଉ ଲେମ୍ବୁ ଗଛ ଗୋଟେ 50ଟା, ଆଉ ଆମର ଅମୃତଭଣ୍ଡା ତ କଣ୍ଟିନ୍ୟୁ ଚାଲିଛି ସେଟା ବର୍ଷ ବର୍ଷେ। ପଣସ, ରେଡ଼୍ ପଣସ, ଜମ୍ବୁକୋଲ, ଆହୁରି ଅମଲା, ଏସବୁ ହେଉଛି ଯେଉଁ ଅଲ୍ ଭେଜିଟେବୁଲ୍ସ ଆମେ ଚାଷ କରୁଛୁ।
ରାୟଗଡ଼ା ଜିଲ୍ଲାର ମୃତ୍ତିକା ଓ ଜଳବାୟୁ ଚାଷ ପାଇଁ ବହୁତ ଭଲ। ଡି ଶ୍ରୀନିବାସଙ୍କ ଭଳି ଚାଷ କଲେ ବହୁତ ଲାଭ ମିଳିପାରିବ। ଆନ୍ଧ୍ରପ୍ରଦେଶରୁ ଆସି ରାୟଗଡ଼ାରେ ଚାଷରେ ମନ ଦେଇଛନ୍ତି ସେ, ସୁନା ଫଳାଇଛନ୍ତି। ଭଲ ଅମଳ ଦେଖିବା ପରେ ଚାଷ ପ୍ରତି ତାଙ୍କର ଆଗ୍ରହ ଦ୍ୱିଗୁଣିତ ହୋଇଛି। ଜୈବିକ ପଦ୍ଧତିରେ ଚାଷ କରୁଥିବାରୁ ତାଙ୍କ ଜିନିଷର ରାୟଗଡ଼ା ସହରରେ ଭାରି ଡିମାଣ୍ଡ। ତେବେ ଶ୍ରୀନିବାସ ପ୍ରାୟ 50 ଜଣଙ୍କୁ ରୋଜଗାରକ୍ଷମ କରାଇପାରିଛନ୍ତି।
ଆମେ ଚାଷ କାମ ସବୁ କରୁଛୁ, ଗୋବର ଫିଙ୍ଗୁଛୁ, ସବୁ କରୁଛୁ।
ଆଉ ଏ ଫଳ ଯାକ କଡ଼ା କରି କରୁଛ?
ହଁ, ଜାମ୍ବୁ ତୁଲୁଛୁ, ଏଟା ନିଜେ କରୁଛୁ। ଏଟା ଆମ୍ବ ତୁଲୁଛୁ, ସବୁ ମୁଲଙ୍ଗ ତୁଲୁଛୁ, ସବୁ କରୁଛୁ, ବିକୁଛୁ ଆମେ ନେଇକରି।
ଆଚ୍ଛା, ତମେ ଏଇଠି ବଞ୍ଚୁଛ?
ହଁ।
ଆଚ୍ଛା, କେତେ ଟଙ୍କା କୁଲି ଦଉଛି?
ଦିନକୁ 250 ଟଙ୍କା।
କାମ କରୁଛ ଏଇଠି, ତମେ ବଞ୍ଚି ପାରୁଛ ଆଜ୍ଞା? ଆଚ୍ଛା, କେତେ ଜଣ ବଞ୍ଚୁଛ?
କେତେ ଜଣ ବଞ୍ଚୁଛୁ ଆଜ୍ଞା? ଆସୁଛୁ ଗୋଟେ 50 ଜଣ।
ଆମେ ରାୟଗଡ଼ାରେ ସବୁ ଆମେ ବେପାର କରିବା ପାଇଁ ନିଜେ ଯାଇଛୁ। ଆମେ ନିଜେ ଯାଇକି ବହୁତ ଖୁସି ହେଲେ, ବହୁତ ହିତା ହେଲେ ମିଶା ସେଇଟା ମିଶା ଆମକୁ ଫୋନ୍ କରି ମିଶା ବଢ଼ିଆ ଅଛି ବୋଲିକିରି ଆମକୁ ଅର୍ଡ଼ର ଦେଉଛନ୍ତି। ଆମର ବିନା ସାର କିଛି ଆମେ ନାହିଁ ମାରିବା, ଓନ୍ଲି ଗୋବର ଇ ସବୁ ଗାଈମାନଙ୍କର ସବୁ ଆସିବାଟା ସବୁ ଆମେ ଗଛମାନଙ୍କୁ ଦଉକିରି ବହୁତ ଖୁସିରେ ଆମକୁ କାମ କରୁଛୁ ସାର୍।
ଆଚ୍ଛା, ଏ ପୂର୍ବରୁ ଏ ଜମି କେମିତି ଥିଲା?
ପୂର୍ବରୁ ପୁରା ଠାଇକିରି ଥିଲା ସାର୍। ସେଇଟାକୁ ଆମେ ତାକୁ ଡେଭଲପମେଣ୍ଟ କରିବୁ ବୋଲିକିରି ଓନ୍ଲି ଏମିତି ଗଛମାନେ ସବୁ ଆମ୍ବ, ଜାମ୍ବ, ଆମର ଲେମ୍ବୁ, ଅମୃତଭଣ୍ଡା ଏଠାରେ ବହୁତ ଆମେ ଏଠାରେ ପାଉଛୁ। ଇ ଖତ ସବୁ ଆମେ ଓନ୍ଲି ବିନା ସାରରେ, କିଛି ନ ମାରୁନୁ, ଖାଲି ଗୋବର ଦ୍ୱାରା, ଖାଲି ମେଡ଼ିସିନ ନ ଦେଉନୁ, ସବୁ ଆମେ ବହୁତ ଉନ୍ନତିଟା ହେଇଛୁ।
ରାୟଗଡ଼ାରୁ ମାଉଡ଼ିବାରିଙ୍କ ରିପୋର୍ଟ, ଓଟିଭି।